ବାଙ୍କି ଥାନାରେ ପହଞ୍ଚିଲେ ଡ୍ରାଇଭର ମହାସଂଘର ଏକ ପ୍ରତିନିଧି ଦଳ। ଆଉ ଥାନା ଅଧିକାରୀଙ୍କୁ ଭେଟି ଦେଲେ ଲିଖିତ ଦାବିପତ୍ର। ତୁରନ୍ତ ବାଙ୍କି ପୋଲିସ ଯଦି ଆସନ୍ତା 5 ଦିନ ମଧ୍ୟରେ ଉକ୍ତ ମାଡ଼ ମାରିଥିବା ଗାଡ଼ି ମାଲିକ ଧନେଶ୍ୱର ସେନାପତିଙ୍କୁ ଗିରଫ ନ କରନ୍ତି, ତେବେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସଂଘ ଦେଲା ଚେତାବନୀ।
ନମସ୍କାର, ସୋନୁ ରାଉତ, ବାଙ୍କି ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ।
ଆଜି କୋଉଠିକି ଆସିଲେ, କାହିଁକି ଆସିଲେ?
ଆଜି ଆମେ ଥାନାକୁ ଆସିଥିଲୁ ଆଇଆଇସିଙ୍କ ସହ ଦେଖା କରିବା ପାଇଁ। ଯେହେତୁ ଆମେ ରାସ୍ତା ବନ୍ଦ କରିଥିଲୁ ଜାତମୁଣ୍ଡିଆ ଛକ, ଆମେ ଯେଉଁ ଡ୍ରାଇଭରଟି ଆମର ମାଡ଼ ଖାଇଥିଲା ଆଉ ଯେଉଁ ଅସୁବିଧା ହେଇଥିଲା ଆମକୁ, ଏଇ କଥାଟି ଆଜି ଯାକେ ଆଇଆଇସି ଆମକୁ କଥା ଦେଇଥିଲେ, ସବ୍ କଲେକ୍ଟର କଥା ଦେଇଥିଲେ ଆଉ ଏସ୍ଆର୍ SDPO ଆମକୁ କଥା ଦେଇଥିଲେ, ଆଉ କୌଣସି କଥା ଆମର ଏପର୍ଯ୍ୟନ୍ତ ବୁଝାଗଲା ନାହିଁ। ସେଥିପାଇଁ ଆମେ ଥାନାକୁ ଆସିଥିଲୁ। ଆଇଆଇସି ମଙ୍ଗଳବାର ଯାକେ ଟାଇମ୍ ଦେଇଛନ୍ତି, ଯେମିତି ହେଲେ ଆରେଷ୍ଟ କରିବୁ। ଆଉ ଆମର ଅନୁରୋଧ ଏତିକି, ସେ ଭାଇକି ଆରେଷ୍ଟ କରାଯାଉ।
ଯଦି ନ କରାଯାଏ?
ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅଲ୍ ଓଡ଼ିଶା ରାଜରାସ୍ତାକୁ ଓହ୍ଲାଇବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମର ଡାକରା।
ଏ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୋର ନମସ୍କାର। ମୋ ନାଁ ହେଲା ମହେଶ୍ୱର ଦଳେଇ, ଘର ବାଉଁଶପୁର।
କ'ଣ କୋଉଠିକି ଆଜି ଆସିଲେ, କାହିଁକି?
ଆମେ ଆସିଲୁ, ମୋର ବିଗତ 3 ତାରିଖରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେ ଗାଡ଼ି ଓନର ମୋତେ ବାଡ଼ିଆ ବାଡ଼ି କରିଥିଲେ। ଆଉ ଯେଉଁ ଥାନା ବାବୁ, ଆମର କଲେକ୍ଟର ସାର୍ ଯେଉଁ ମୋତେ ପ୍ରତିଶ୍ରୁତି ଦେଇଥିଲେ, 7 ଦିନ ପରେ ସେ ଲୋକକୁ ଆମେ ଆରେଷ୍ଟ କରିବୁ। 3 ତାରିଖରୁ ଆଜି 23 ତାରିଖ ହେଇଗଲା, ସେ ଲୋକ ଆରେଷ୍ଟ ହେଉନି। ତେଣୁକରି ଆମେ ଆସିଲୁ ଆଇଆଇସି ସାର୍ଙ୍କୁ ପଚାରିବାକୁ ଯେ ତାକୁ ଆରେଷ୍ଟ କରାଯାଉ, ନଚେତ୍ ଆମେ ମହାସଂଘ ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ। ଯେ ସାର୍ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିରେ ଆମେ ସନ୍ତୁଷ୍ଟ ଯେତେ ଥିଲେ ବି ସନ୍ତୁଷ୍ଟ ନୁହଁ। କାହିଁକିନା 23 ତାରିଖ ହେଲା ପରେ ଆଉ ଆମକୁ ଆଉ 4 ଦିନ ସମୟ ଦେଇଛନ୍ତି। ସେ 4 ଦିନ ଆମେ ଅପେକ୍ଷା କରିବୁ। ଅପେକ୍ଷା ନ କଲେ ଓଡ଼ିଶା ମହାସଂଘ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲିକି ଆମେ ଫାଇନାଲ୍ ନେଇଛୁ।
ଟିକେ ପରିଚୟ ଦିଅନ୍ତୁ।
ପରିଚୟ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ନମସ୍କାର। ମୋ ନାଁ ହେଲା ଦାମୋଦର ନାୟକ।
ଆଜି କୋଉଠି କାହିଁକି ଆସିଥିଲେ?
ଆଜ୍ଞା, ଆମେ ଥାନା ଟିକେ ଆସିଥିଲୁ। ଏଇ ଯେଉଁ ଭାଇ ଆମର ମାଡ଼ ଖାଇଥିଲେ, ମହେଶ୍ୱର ଭାଇ, ଆଜି 15-17 ଦିନ ହେଇଗଲାଣି, ସେ କୌଣସି ପ୍ରକାର ଆମର ପଦକ୍ଷେପ ନେଲେନି। ତେଣୁକରି ଆଜି ଆମେ ଥାନାକୁ ଆସିକି ଥାନା ଆଇଆଇସି ସାର୍ଙ୍କ ସହିତ ଦେଖା ହେଲୁ। ଦେଖା ହେଇକି ଆମେ ତାଙ୍କୁ ବି ଜଣେଇଲୁ ଯେ ଯଦି ଆଗାମୀ ଦିନରେ କୌଣସି ପ୍ରକାର କିଛି ନ କରନ୍ତି, ଆମେ ନିହାତି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ସାରା ଓଡ଼ିଶା ଯାକ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନେ ଆମକୁ ସପୋର୍ଟ ଦେଇକି ଦରକାର ପଡ଼ିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି କରିବୁ। ତେଣୁକରି ଆମ ଭାଇକି କିନ୍ତୁ ନ୍ୟାୟ ଦିଆଯାଉ, ନହେଲେ ଆମେ ମଙ୍ଗଳବାର ଭିତରେ ଆମେ ରାଜରାସ୍ତା ନିହାତି ଓହ୍ଲେଇବୁ। ତେଣୁକରି
ଏବଂ ତା ସହିତ ରାଜ୍ୟ ରାଜରାସ୍ତା କରାଯିବ ଅବରୋଧ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।